ସ୍ଥାନ ଯାଇ ଭଜିଲେ ଜଗତର ଦୁର୍ଲଭତା ନାହିଁ। ସେ ଜଗଜ୍ଜନନୀ ନିଜ ପୀଠସ୍ଥାନରେ ନିଜାଙ୍ଗେ ସନ୍ନିହିତା ହୋଇଲେ ଆପଣେ। ଯେଉଁମାନେ ପୀଠକ୍ଷେତ୍ର ସମୂହରେ ମନ୍ତ୍ର ଜପ କରନ୍ତି ପୁନଶ୍ଚ ଚରଣେ, ସେଇମାନଙ୍କରଟି ମନ୍ତ୍ର ସିଦ୍ଧି ହୁଏ। ବିଶେଷ ମାୟାବୀଜ ଶୀଘ୍ର ସିଦ୍ଧି ହୁଏ। ସତୀଙ୍କର ବିରହେ ଆତୁରତା ପାଇ ସୁରଙ୍କୁ ସେହିପରି କହି ସତୀ ସାଇଁ ନିଜ ଜପ ଧ୍ୟାନ ସମାଧିସ୍ଥ ହେଲେ। ହେ ନରେନ୍ଦ୍ର, ଏପରି କାଳେ କଟାଇଲେ। ଜନ୍ମଜୟ କହିଲେ, ହେ ଋଷୀନ, ସିଦ୍ଧପୀଠ ହୋଇଲା କେଉଁ କେଉଁ ସ୍ଥାନ, କେଉଁ ନାମ ବହିଲେ ସେ ସଂଖ୍ୟା କେତେ, କୃପାଏ ମୋତେ କହ ମୁନି ମହାମତେ। ସେଇ ପୀଠରେ ଥିବା ଦେବୀମାନଙ୍କର ନାମ କହ ମୋର ପାଖେ କୃପା ପାରାବାର। କୃତାର୍ଥ ମନୋରଥ ସାର୍ଥ ହେବ ବୋଲି ମାନସ ବଳାଉଛି, ଏଣୁ ପଚାରିଲି। ବେଦବ୍ୟାସ କହିଲେ, ଶୁଣ ହେ ନରରାୟ, କହୁଛି ଦେବୀପୀଠ ବିଧୟ ବିଷୟ। ଏହାଟି ଶୁଣିବାରେ ପାପୀଙ୍କର ପାପ ବିଲୋପ କରି ଲଭେ କରେ ଯା ସଂକଳ୍ପ। ଐଶ୍ୱର୍ଯ୍ୟ ଅଭିଳାଷା ସଂସଦି ବାଞ୍ଛାରେ ଯେଉଁ ଯେଉଁ ସ୍ଥାନରେ ଦେବୀ ପୀଠଙ୍କରେ ଦେବୀଙ୍କର ଅର୍ଚ୍ଚନା କରିବା ଉଚିତ, ସେ ବିଷୟରେ କହୁଛି ଶୁଣ ଦେଇ ଚିତ୍ତ। ବାରାଣସୀପୁରରେ ସତୀଙ୍କର ମୁଖ ମଣ୍ଡଳ ପଡ଼ିଲା ହେ ନରସିକ। ସେଇ ମୁଖ ପାଠରେ ବିଶାଳୀକ୍ଷା ନାମେ ହୋଇଛନ୍ତି ବିରାଜ ସତୀ ମନୋରମେ। ନମୈଶରଣ୍ୟରେ ଯେଉଁ ଦେବୀ ଅଛି, ସେ ଲିଙ୍ଗଧାରିଣ ନାମ ବୋଲାନ୍ତି। ଲଳିତା ବୋଲନ୍ତି ପ୍ରୟୋଗ କ୍ଷେତ୍ରରେ ସେଇ ଏକ କାମୁକୀ ଗନ୍ଧମାର୍ଦ୍ଦନରେ। ଦକ୍ଷିଣ ମାନସରେ କୁମୁଦା ବୋଲାନ୍ତି, ଉତ୍ତର ମାନସରେ ଆହେ ନରପତି। ସେ ବିଶ୍ୱକର୍ମା ବିଶ୍ୱରୂପ ସ୍ୱରୂପିଣୀ ଭଗବତୀ ବୋଲାନ୍ତି ଅଛନ୍ତି ସେ ପୁଣି। ଗୋମନ୍ତେ ଗୋମତୀ ମନ୍ଦାର ମନ୍ଦରେ ଅଛନ୍ତି ସେଇ କାମଚାରିଣୀ ନାମରେ। ମଦକ୍ତା ବୋଲନ୍ତି ଚୈତ୍ର ରଥରେ, ଜୟନ୍ତୀ ବୋଲି ବୋଲାନ୍ତି ହସ୍ତିନାପୁରରେ। କାନ୍ୟବୁଜକେ ଗୌରୀ ରମ୍ଭା ମଳୟରେ କୀର୍ତ୍ତିମତୀ ବୋଲନ୍ତି ଏକାମ୍ର ପୀଠରେ। ବିଶ୍ୱ ବିଶ୍ୱେଶ୍ୱରୀ ପୁଷ୍ପ ପୁରୋହୁତା ନାମରେ ରହିଛନ୍ତି କହନ୍ତି ସୁଚେତା। କେଦାର ପୀଠରେ ନାମ ସନ୍ମିଗ୍ରଦାୟିନୀ। ହିମାଳୟରେ ମନ୍ଦ ସେ ବୋଲନ୍ତି ସର୍ବାଣୀ। ସୁଭଦ୍ରାତ ଗୋକର୍ଣ୍ଣେ ସୁଭଦ୍ରା ଭଣିକା ସ୍ଥାନେଶ୍ୱରୀ ଭବାନୀ ବୋଲନ୍ତି ସେ ଏକା। ବିଲକରେ ବୋଲନ୍ତି ସେ ବେଲ୍ୱ ପତ୍ରକା। ଶ୍ରୀଶୈଳରେ ମାଧବୀ ଶୈଳପୁତ୍ରୀ ଏକା। ଭଦ୍ରେଶ୍ୱରୀ ଭଦ୍ରା ବରାହେ ଶୈଳ ଜୟା। କମଳ ଆଳୟରେ କମଳ ସୁଜୟା। ରୁଦ୍ର କୋଟି ପୀଠରେ ବୋଲାନ୍ତି ରୁଦ୍ରାଣୀ। କାଳିଞ୍ଜର ଗିରିରେ କାଳୀ ସେଇ ପୁଣି। ଶାଳଗ୍ରାମ ପୀଠରେ ମହାଦେବୀ ମାୟା ବୋଲନ୍ତି ଶିବଲିଙ୍ଗେ ଶ୍ଵେତ ଜଳପ୍ରିୟା। ମହାଲିଙ୍ଗେ କପିଳା ବୋଲନ୍ତି ସୁନ୍ଦରୀ। ମା କୋଟ ପୀଠଟିରେ ସେ ମୁକୁଟେଶ୍ୱରୀ। ମାୟାଙ୍କର ପୁରୀରେ କୁମାରୀ ସେ ଏକା। ସନ୍ତାନରେ ବୋଲାନ୍ତି ଲଳିତ ଅମ୍ବିକା। କଳିଯୁଗରେ ସେ ତାରା ତାରିଣୀ ବୋଲାଇ ଅଛନ୍ତି ଋଷିକୁଲ୍ୟା ତଟେ ମହାମାୟୀ ବୋଲାନ୍ତି ସେ ପୁଣି ଗୟା ମଙ୍ଗଳା। ଶ୍ରୀ ପୁରୁଷୋତ୍ତମ ବୋଲନ୍ତି ବିମଳା। ସହସ୍ରାକ୍ଷ ପୀଠରେ ନାମ ଉତ୍ପଳୀକ୍ଷା। ହିରଣ୍ୟାକ୍ଷ ପୀଠରେ ମହାତ୍ପଳା ଲେଖି। ଅମୋଘାକ୍ଷୀ ବୋଲନ୍ତି ପିପାସା ପୀଠରେ। ପାଟଳା ବୋଲାନ୍ତି ପୂର୍ଣ୍ଣବର୍ଦ୍ଧନରେ। ସୁପାର୍ଶ୍ୱେ ନାରାୟଣୀ ଅଟନ୍ତି ସୁନ୍ଦରୀ। ତ୍ରିକଟ ମନ୍ଦିରେ ସେ ରୁଦ୍ର ସୁନ୍ଦରୀ। ବିପୁଳା ଅଞ୍ଚଳରେ ସେ ବିପୁଳା ପୁଣି।
ମଳୟ ମନ୍ଦାରରେ ବୋଲନ୍ତି କଲ୍ୟାଣୀ। ଅସହ୍ୟ ଅଦ୍ରିରେ ଏକ ବୀର ସେଇ ଏକା। ହରିଶ୍ଚନ୍ଦ୍ର ପୀଠରେ ଅଟନ୍ତି ଚନ୍ଦ୍ରିକା। ରାମରେ ରମଣା ଯମୁନା ମୃଗାବତୀ। କୋଟି ତୀର୍ଥ କୋଟି ବି ବୋଲାନ୍ତି ସତୀ। ଗୋଦାବରୀ ପୀଠରେ ତ୍ରିସନ୍ଧ୍ୟା ସେ ମାୟା। ଗଙ୍ଗାଦ୍ୱାରରେ ବୋଲନ୍ତି ସେଇ ରତିପ୍ରିୟା। ଶିବକୁଣ୍ଡେ ଶୁଭ ଆନନ୍ଦ ସେଇ ଏକା। ଦେବିକା ତଟପୀଠରେ ନନ୍ଦିନୀ ଅମ୍ବିକା। ଶ୍ରୀଦ୍ୱାରାବତୀପୁରରେ ରୁକ୍ମିଣୀ ରମଣୀ। ଶ୍ରୀ ବୃନ୍ଦାବନରେ ସେଇ ରାଧାରାଣୀ। ମଥୁରାରେ ଦେବକୀ ଦେବୀ ସେଇ ଦେବୀ। ପାତାଳରେ ପରମେଶ୍ୱରୀ ସୁଦେବୀ। ଚିତ୍ରକୂଟରେ ବୋଲନ୍ତି ସେଇ ସୀତାରାଣୀ। ସେଇ ବିନ୍ଧ୍ୟ ମନ୍ଦରେ ସୁବିନ୍ଧ୍ୟବାସିନୀ। କରବୀର ପୀଠରେ ମହାଲକ୍ଷ୍ମୀ ସେଇ। ବିନାୟକ ପୀଠରେ ଉମାଟି ବୋଲାଇ। ଆରୋଗ୍ୟ ବୋଲାନ୍ତି ଶ୍ରୀ ବୈଦ୍ୟନାଥରେ। ମହେଶ୍ୱରୀ ବୋଲାନ୍ତି ସେ ମହାକାଳରେ। ଉଷ୍ଣତୀର୍ଥ ବୋଲି ସେ ସତୀ ଅଭୟା। ଦୟାମୟୀ ବୋଲାନ୍ତି ସହଜ ଅଭୟା। ସୁବିନ୍ଧ ନିବାସିନୀ ବିନ୍ଧ୍ୟ ପର୍ବତରେ ଅଛନ୍ତି ବୋଲି ଯାହା କହିଛି ପୂର୍ବରେ। ନିତ୍ୟାମ୍ବ ବୋଲି ପୁଣି ବୋଲାନ୍ତି ତହିଁ। ମାଣ୍ଡବରେ ମାଣ୍ଡବୀ ସେଇ ମହାମାୟୀ। ମହେଶ୍ୱରୀ ପୀଠରେ ସ୍ୱାହା ସେ ପ୍ରଚଣ୍ଡ। ଛଗଳଣ୍ଡ ପୀଠରେ ବୋଲାନ୍ତି ପ୍ରଚଣ୍ଡ। ଅମରକଣ୍ଠରେ ଚଣ୍ଡିକା ଅଟନ୍ତି। ସୋମେଶ୍ୱର ପୀଠରେ ବରାରୋହ ସତୀ। ପ୍ରଭାସ କ୍ଷେତ୍ରରେ ପୀଠରେ ସେ ପୁଷ୍କରବତୀ। ସରସ୍ୱତୀ ତଟରେ ବେଦମାତା ସତୀ। ପାରାବର ତଟରେ ସେତ ପାରାବାରୀ। ମହାଭାଗ ବୋଲନ୍ତି ମହାଳଏ ପରା। ପୟୋଷ୍ଟିତରେ ପିଙ୍ଗଳ ଈଶ୍ୱରୀ ସେ ଏକା। କୃତଶୌଚ ନାମ ପୀଠରେ ସିଂହିକା। କୀର୍ତ୍ତନ ନାମ ପୀଠ ସେ ଅତିଶ ଶାଙ୍କରୀ। ଉତ୍ପଳା ବର୍ତ୍ତି ସ୍ଥାନରେ ଲୋଲା ସେ ଶାଙ୍କରୀ। ସୁଭଦ୍ରା ବୋଲାନ୍ତି ଶୋଣ ସଙ୍ଗମରେ। ଲକ୍ଷ୍ମୀ ମାତା ବୋଲନ୍ତି ସେ ସିଦ୍ଧ ବନରେ। ଭରତ ଆଶ୍ରମରେ ଅନଙ୍ଗା ଅଟନ୍ତି। ଜାଳନ୍ଧରରେ ସେ ବିଶ୍ୱମୁଖୀ ବୋଲାନ୍ତି। କିଷ୍କିନ୍ଧା ମନ୍ଦରରେ ବୋଲାନ୍ତି ତାରା। ବେଦଠାରୁ ବନରେ ପୁଷ୍ଟି ସେ ଅପାର। ମେଧା ସେଇ ବୋଲାନ୍ତି କାଶ୍ମୀରୀ କାଶୀର ମଣ୍ଡରେ। ହିମାଳୟ ଅଚଳେ ଉମା ବୋଲାଇଲେ। ବିଶ୍ୱେଶ୍ୱର କ୍ଷେତ୍ରରେ ସେଇ ବିଶ୍ୱେଶ୍ୱରୀ। କପାଳ ମୋଚନ ଶୁଦ୍ଧି ସେ ସୁନ୍ଦରୀ। କାୟା ଆରୋହଣରେ ମାତା ସେଇ ପରା। ଶଙ୍ଖୋଧାରାରେ ବୋଲାନ୍ତି ଧରା ହେ ଅପରା। ପିଣ୍ଡରକ ପୀଠରେ ଧୃତି ନଗବାଳା। ଚନ୍ଦ୍ରଭାଗା ଥିଲେ ମୂର୍ତ୍ତି ନାମ କଳା। ଅଚ୍ଛେଦ ନାମରେ ସରୋବର ତୀରେ ଅଛନ୍ତି ରେ ସେ ଶିବ ଧାରିଣୀ ନାମରେ। ବେଣା କ୍ଷେତ୍ରରେ ଥିବା ଅମୃତ ବୋଲାନ୍ତି। ବଦ୍ରି କ୍ଷେତ୍ର ଅଛି ସେ ଉର୍ବଶୀ ମୂର୍ତ୍ତି। ଉତ୍ତର କୁରୁକ୍ଷେତ୍ରରେ ଔଷଧ୍ୟ ବୋଲାନ୍ତି। ବୋଲାନ୍ତି କୁଶଦୀପ କୁଶୋଦର ସତୀ। ହେମକୂଟ ପର୍ବତ ମନ୍ମଥା ସେ ପୁଣି। କୁମୁଦ କ୍ଷେତ୍ର ପୀଠେ ସେ ସତ୍ୟବାଦିନୀ। ବନ୍ଦନୀୟ ବୋଲନ୍ତି ଅଶ୍ୱତ୍ଥ ପୀଠରେ। ବିଧିରେ ନିଧି ସେ କୁବେରାଳୟରେ। ଗାୟତ୍ରୀ ମୂର୍ତ୍ତି ସତୀ ବେଦ ବଦନରେ। ପାର୍ବତୀ ବୋଲାନ୍ତି ଶିବ ସନ୍ନିଧରେ। ପୁରନ୍ଦର ପୁରରେ ବୋଲାନ୍ତି ଇନ୍ଦ୍ରାଣୀ। ବ୍ରହ୍ମାମୁଖେ ଅଟନ୍ତି ସରସ୍ୱତୀ ପୁଣି। ପ୍ରଭାକର ବିମ୍ବରେ ପ୍ରଭା ସେ ଦେବୀ। ମାତୃଗଣ ପୀଠରେ ବୋଲନ୍ତି ବୈଷ୍ଣବୀ। ସତୀଙ୍କର ଶରୀର ଅରୁନ୍ଧତୀ ସେଇ। ରମଣୀଙ୍କର ଶରୀରରେ ତିଳୋତ୍ତମା କହି। ସମସ୍ତଙ୍କ ଶରୀର ସେ ଶକ୍ତି ସ୍ୱରୂପା। ଜୀବଙ୍କର ଚିତ୍ତ ସେ ବ୍ରହ୍ମକାଳ ରୂପା। ସେ ପରମ ଶକତି ଅଖିଳ ଦେବୀଙ୍କର। ବିଜୟ କରିଛନ୍ତି ନିୟମ ଭାବରେ। ଶୁଣିଲେ କି ଜନ୍ମଜୟ ନୁନାୟକ। କହିଲେ ଅଷ୍ଟୋତ୍ତର ଶତ ସୁସଂଖ୍ୟକ।
ଦେବୀଙ୍କର ପୀଠସ୍ଥାନ ପୀଠ ଅଧିଷ୍ଠାତ୍ରୀ ବିଷୟ ଯାହା କହିଲି ଆପଣ ତ କତି। ସତୀଙ୍କର ଅଙ୍ଗପାତ ହେତୁ ଏହା ଜାଣି ସୁମୂର୍ପାନ ହୋଇଛି ଏସବୁ ସ୍ଥାନେ। ଏହାଙ୍କର ଭୂତଳେ ସତୀ ଅଙ୍ଗପାତ ହେବାରୁ କେତେ ପୁଣି ପୀଠ ହେଲା ଜାତ। ଅଶ୍ୱତଥ ବ୍ରହ୍ମମୁଖ ରମଣୀ ଗଣାଦି ସ୍ୱତଃସିଦ୍ଧ ପ୍ରଧାନ ପୀଠ ଅଛି ଭେଦି। ପ୍ରସଙ୍ଗରେ କ୍ରମରେ କଲି ତା ବର୍ଣ୍ଣନା, ଶ୍ରବଣ କଲେ କିହେ ନରବର ହୀନ। ଏ ଅଷ୍ଟୋତ୍ତର ଶତ ଦେବୀ ପୀଠଙ୍କର ଯେହି ସ୍ମରଣ ଶ୍ରବଣେ କରେ ନାମବାର, ପାପରାଶି ବିନାଶ ମୁକ୍ତି ଲାଭ କରେ। ପ୍ରବେଶ କରେ ସେ ଶ୍ରୀମଣି ଦୀପରେ। ତୀର୍ଥଯାତ୍ରା ସମୟରେ ବିଧାନରେ ପୁଣି ପୀଠସ୍ଥାନକୁ ଯାଇ ସେହି ପ୍ରାଣୀ ଶ୍ରଦ୍ଧା କରି ଶ୍ରଦ୍ଧାରେ ପିତୃମାନଙ୍କର ପରିତୃପ୍ତ କରାଇ ସେଇ ମନ କର। ମହତି ପୂଜା କରି ଶ୍ରୀ ଭଗବତୀ ନମି ପୁଣି ଜଗତ ମାତାଙ୍କ କତିକି ଆତ୍ମାର ଅପରାଧ କ୍ଷମା କରିବାରେ ପ୍ରାର୍ଥନା ସେଇ କରେ ନମି ଥରେ ଥରେ। ସେହି ସ୍ଥାନରେ ସେହି ସ୍ଥାନରେ ଥିବାର ଦୁଇ ଦ୍ୱିଜଙ୍କୁ ସୁବାସିନୀ କୁମାର ବଟୁଙ୍କ ମାନଙ୍କୁ ଭକ୍ଷ୍ୟ ଭୋଜ୍ୟ ଦେଇନ ପରିତୋଷ କଲେ କୃତାର୍ଥ ହୁଏ ନିଜ ଆତ୍ମାଟି ସେକାଳେ। କଥିତ ପୁଣ୍ୟକ୍ଷେତ୍ର ପୀଠମାନଙ୍କରେ ଚଣ୍ଡାଳ ଆଦି ସେହି ସୁବାସଟି କରେ, ତାହାଙ୍କୁ ଦେବୀ ଭାବି କରିବ ପୂଜନ, କରିବ ଏଥିପ୍ରତି ଗ୍ରହତି ବର୍ଜନ। ସତ ସ୍ୱଭାବ ସମ୍ପନ୍ନ ମାନବ ବିଧିରେ ପୀଠସ୍ଥାନରେ ପ୍ରବେଶି ନିଜର ଶକ୍ତିରେ ପୁରଶ୍ଚରଣ କରି ସଦା ଛାୟାବୀଜ ପୀଠ ଅଧିବାସିନୀ ସୁମରି ସହଜ ଦେବୀଙ୍କର ପାଦବଜ କରିବ ପୂଜନ, ମନବାଞ୍ଛା ଲଭଇ ସେଇ ରାଜା ରାଜନ। ସତୀଙ୍କର ପ୍ରୀତିଟି ଯାହା ଭକତି, ତାହାଙ୍କର ପୀଠସ୍ଥାନେ ଯାଇ ସେ ନୃପତି ବିତ୍ତ ଶାଠ୍ୟ କରିବା ଉଚିତ ନୁହେଁ। ଏଥୁଅଣ୍ଟେ ଶୁଣ ହେ ମୁଁ ଯାହା କହି। ଦେବୀଙ୍କର ପ୍ରୀତିରେ ଭକତି ମତିରେ ଉତ୍ସବ ଯେ କରାଏ ତାହାଙ୍କ ପୀଠରେ, ତାହାଙ୍କୁ ପିତୃଗଣ କଳପ ସହସ୍ର ସୁଖଦ୍ୟ ବ୍ରହ୍ମଲୋକେ କରିଥାନ୍ତି ବାସ। ଦେବୀଙ୍କର ପୁରରେ ରହି ଶେଷ ଜ୍ଞାନ ଲଭି ଭବାବଧିରୁ ବିମୁକ୍ତ ହୁଏ ସ୍ମରି ଦେବୀ। ଦେବୀଙ୍କର ଅଷ୍ଟଶତ ନାମ କରି ସିଦ୍ଧ ଲଭନ୍ତି ସୁଜ୍ଞାନ କଳାପ। ଯାର ଗୃହ କାନ୍ଥରେ ଥିବା ପୁସ୍ତକରେ ଲେଖା ହୋଇ ତା ନାମ ସ୍ପଷ୍ଟାକ୍ଷରରେ, ସେ ଘରେ କେବେ ହେଲେ ଗ୍ରହ ପୀଡ଼ାଦି ମାରି ଭୟ କିଛି ହିଁ ନ ପାରଇ ଭେଦି। ଅମାବାସ୍ୟାରେ ରାକାରେ ସାଗର ଯେପରି ସୌଭାଗ୍ୟ ପ୍ରତିଦିନ ବଢ଼ାଇ, ସେହିପରି ଯେ ନର ଭକତି ଅଷ୍ଟୋତ୍ତର ଶତ ଦେବୀଙ୍କର ଏକ ନାମ ଜପ କଲେ ନିତ୍ୟ, ତାହାଙ୍କର କିଛି ହେଲା ନଥାଏ ଦୁର୍ଲଭ। କୃତ୍ୟ କୃତ୍ୟ ହୁଏ ସେ ମାନବ ଭାବ। ଅଧିକ କି କହିବା ବିଦୁଷେ କହନ୍ତି, ସାକ୍ଷାତ ସେଇମାନେ ଦେବୀଟି ଅଟନ୍ତି। ନରଙ୍କର କି କଥା କହିବା ରାଜନ, ପ୍ରଣମି ସୁରେ ତାଙ୍କ କରନ୍ତି ପୂଜନ। ଶ୍ରଦ୍ଧା କାଳରେ ଶ୍ରୀଦେବୀ ଅଷ୍ଟଶତର ନାମକୁ ପାଠନ କରେ ସେଇ ନରନାଥ, ତାହାଙ୍କର ପିତୃଗଣ ହୋଇ ମହାତୋଷ ପରମ ଗତିଟିକି ଲଭନ୍ତି ଅବଶ୍ୟ। ଏହି ସିଦ୍ଧ ପୀଠ ସକଳ ଆହେ ନୃପ, ବିନୟୀ ସହିଙ୍କର ଅଟଇ ସ୍ୱରୂପ। ସାକ୍ଷାତରେ ମୁହିଁ କ୍ଷେତ୍ର ଅଟଇ ଏହି, ଏହି ହେତୁ କହୁଛି ଆହେ ମହାଶୟ। ମତିମନ୍ତ ମାନବ ଏ ସମସ୍ତ ସ୍ଥାନ ଆଶ୍ରୟ ଘେନିବାରେ ଅଟେ ବିଧାନ। ମହେଶ୍ୱରୀ ସମ୍ବନ୍ଧେ ପୁଛିଲେ ଯାହା, ଏ ରହସ୍ୟ ବିଷୟ କହିଲି ମୁଁ ତାହା। ରହସ୍ୟମାନଙ୍କର ଅଟେ ସୁରହସ୍ୟ, ଆଉ କି ଶୁଣିବାରେ ଇଚ୍ଛା କର ଈଶ। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ସପ୍ତମ ସ୍କନ୍ଧରେ ଗୌରୀ ସତୀଙ୍କର ଜନ୍ମ ପୀଠସ୍ଥାନ। ଶିବଙ୍କର ମତିଭ୍ରମ ହେବାର ବର୍ଣ୍ଣନା। 32 ଅଧ୍ୟାୟ ହୋଇଲା ସମାପନ। ପୀଠସ୍ଥାନ ଯାଇ ଭଜିଲେ ଜଗତର।